ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ପଞ୍ଚାୟତ ରାଢ଼ଙ୍ଗ ଗ୍ରାମର ନୀଳମଣି ମୁଦୁଲି, ପିରାହାଟ ଥାନା ଅଧୀନ ଅର୍ଜୁନବିନ୍ଧା ଗ୍ରାମର ପୁଷ୍ପାଞ୍ଜଳି ବେହେରା ହଳଦୀଦିହି ସ୍ଥିତ ଭାରତମାତା ମନ୍ଦିରରେ ବୈଦିକ ରୀତିରେ ବିବାହ ପୁଷ୍ପାଞ୍ଜଳି ଅଭିଯୋଗ କରିଥିଲା। ନୀଳମଣି ମୁଦୁଲିଙ୍କ ଅଭିଯୋଗ, ଚତୁର୍ଥୀ ପୂର୍ବରୁ ପୁଷ୍ପାଞ୍ଜଳି ପାଖକୁ ଅନେକ ତାର ପୁଅ ସାଙ୍ଗ ଆସନ୍ତି। ପଚାରିଲେ କୁହେ ଧରମ ଭାଇ, ପିଇସି ପୁଅ ଭାଇ, ମାମୁଁ ପୁଅ ଭାଇ। ଏପଟେ ସ୍ତ୍ରୀ ପୁଷ୍ପାଞ୍ଜଳି ଅଭିଯୋଗ କରିଛି, ସ୍ୱାମୀ ନୀଳମଣି ସେ ଜଣେ କିନ୍ନର, ମୁଁ ସଂସାର କରିବି କେମିତି? ପୁଷ୍ପାଞ୍ଜଳି ଚତୁର୍ଥୀ ରାତିରେ ସମସ୍ତ ଅଳଙ୍କାର ଧରି ପୁଅ ସାଙ୍ଗ ସହିତ ଫେରାର ହୋଇଯାଇଥିଲା ବୋଲି ଅଭିଯୋଗ କରିଛି ନୀଳମଣି। ଦୀର୍ଘ 6 ମାସ ପରେ ବାପଘରକୁ ଫେରି ସ୍ୱାମୀ ବିରୋଧରେ ତିହିଡ଼ି ଥାନାରେ ଯୌତୁକ ନିର୍ଯାତନା ଏତଲା ଦାୟର କରିଥିଲା। ତିହିଡ଼ି ଥାନା ସହାୟତାରେ ବାପଘରୁ ଆଣିଥିବା ସମସ୍ତ ଆସବାବପତ୍ର ଶ୍ୱଶୁର ଘରୁ ନେଇଯାଇଥିଲା। ଭରଣପୋଷଣ ବାବଦରେ ମାସକୁ 5000 ଟଙ୍କା ଦାବି ନହେଲେ ଏକକାଳୀନ 1 କୋଟି ଟଙ୍କା ଦାବି ନେଇ କୋର୍ଟରେ ମାମଲା। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ନ୍ୟାୟ ପାଇଁ ଥାନାରେ ବିଭିନ୍ନ ଆଳ ଦେଖାଇ ସ୍ୱାମୀ ଏବଂ ଶ୍ୱଶୁର ନାମରେ ମିଥ୍ୟା ରେପ୍ କେସ୍ ଦାୟର। ସ୍ୱାମୀ ତାର ଇଜ୍ଜତ ନେବା, ରେପ୍ କରିବା ପାଇଁ ଉଦ୍ୟମ କରିବା ବିରୋଧରେ ଏତଲା ଦାୟର। ତା ସହିତ 1 କୋଟି ପାଇବା ପାଇଁ ଦାବି କରିଛି। ଆଜି ସୋମବାର ଠାରୁ ମା ଏବଂ ସହଯୋଗୀଙ୍କ ସହିତ ଶଶୁରଘର ସାମ୍ନାରେ ଅହୋରାତ୍ର ଧାରଣା ଆରମ୍ଭ। ସେପଟେ ନୀଳମଣି ନିଜ ପରିବାର ସୁରକ୍ଷା ପାଇଁ ଏସ୍ପି ଅଫିସ ଆଗରେ ସପରିବାର ଧାରଣାରେ ବସିଛନ୍ତି। ଆସନ୍ତୁ କଣ କହୁଛନ୍ତି ଦେଖିବା।
ପରିଚୟ ଦେବେ।
ପୁଷ୍ପାଞ୍ଜଳି ଅରଫ ଗୌରୀ ମୁଦୁଲି।
ଘରଟା କୋଉଠି?
ଘରଟା ହଉଛି ସାର୍ ରାଢ଼ଙ୍ଗ ଦୋଳସାହି।
ବାପଘର?
ବାପଘର ଆଜ୍ଞା ସାର୍ କୋଲବିନ୍ଧା ସାର୍।
କଣ ପାଇଁ ଆଜି ଏ ଶ୍ୱଶୁର ଘର ସାମ୍ନାରେ ଅନଶନରେ ବସିଛନ୍ତି?
ଆଜ୍ଞା ବସିଛୁ ଆଜି ଦୀର୍ଘ 5 ବର୍ଷ ହେଇଗଲାଣି। 2020 ମସିହାରୁ ବୈଦେହିକ ରୀତିରେ ସାର୍ ବିବାହ ପ୍ରସ୍ତାବ ଆରେଞ୍ଜ ମ୍ୟାରେଜ ସାର୍। ବାହାଘର ଠାରୁ ମୁଁ ଜାଣିଛି ଗୋଟେ ରାତିରୁ ମୋ ସ୍ୱାମୀ କିନ୍ନର। ମୋ ସହିତ ଶାରୀରିକ ସମ୍ପର୍କ ଯେହେତୁ ରଖିପାରିନି, ସେଇଟା କିନ୍ନର। କିନ୍ନର ହେଇସାରିଲା ପରେ ବାରମ୍ବାର ଚାହିଁଛୁ ଆମେ ସହମତ ଗୋଟେ ଲେଖାପଢା ହେଇଯାଉ, ଆମେ ବାଟରେ ଆମେ ଚାଲିଯାଉ। ଯେତେ ଚାହିଁଛୁ ମୋର ଯୋଉ ଅଛନ୍ତି ଆମର ଘରେ ବଡ ବଡ ମୁରବୀ, ଯାହା କୁହାଯାଉଥିଲା ଆମର ଶାଶୁ ନଣନ୍ଦ ଭଲ ମନ୍ଦ, ସେମାନେ ମୁଁ ଜାଣିଲା ପରେ ସେମାନେ ତାଙ୍କ କଥାଟାକୁ ଲୁଚେଇବା ପାଇଁ ମତେ ମାରପିଟ ବହୁତ ହଇରାଣ କଲେ। ଲାଷ୍ଟକୁ 7 ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ମୋବାଇଲଟା ଦିଅ ଫୋନ କରିବା, ଆମ ଘର ତ ପାଖ ନିଏ 5 କିଲୋମିଟର, ମୁଁ କେମିତି ଯିମି କଣ କରିବି, କୋଭିଡ ପିରିୟଡ ସେଇ ସମୟରେ ନ ଦେବାରୁ ମୁଁ ସେଇ ଲାଷ୍ଟକୁ କଣ କରିଛି, ମୋ ମାକୁ ଡକେଇ ଲୋକଙ୍କ ହାତରେ ଡକେଇବାକୁ କହିଛି, ଲୋକଙ୍କୁ ଡକ ଯୋଉମାନେ ମିଡିଏଟର କରିଥିଲେ ତାଙ୍କୁ ଡକେଇକି ମୋ ମାକୁ ଡକେଇ, ବୋଉ ସେ କିନ୍ନର, ଆମେ ଚାଲ ଲେଖାପଢା କରିଦେଇଯିବା କହିକି ଲେଖାପଢା କରିବା ପାଇଁ ଯେ ସେ ନ ଲେଖାପଢା କରି 5 ବର୍ଷ ପୋଲିସର ରିପୋର୍ଟ ହେଲେ କେସ୍, ଖାଲି ହିଁ କେସ୍, ଟାଉନ ଥାନା କରୁଛି କେସ୍, ସାବରଙ୍ଗ କରୁଛି କେସ୍, ତିହିଡି କରୁଛି କେସ୍। ସେ ଲୋକ ଯେ ଯାଇକି ଉପସ୍ଥିତ କରିକି ଲେଖାପଢା କରିଦେମି, ଆମେ କେଇ ତାରିଖରେ ଲେଖିଦେମି କି ଏତିକି କରିମି କି ଏତିକି କରିମି, ସେ ଏପର୍ଯ୍ୟନ୍ତ ଉତ୍ତର ଆସୁନି। ବାଧ୍ୟ ହେଇକି ମୁଁ ଆସିକି ଧାରଣା ଦେଇଛି। ମୋ ଯୋଉ ହିଞ୍ଜଡା ହେଇକି 5 ବର୍ଷ ମୋ ସହିତ ଖେଳିଲା, ଲୋକ ଜାଣିଲେ ମୁଁ ବାହା ହେଇଛି, ମୋ ସ୍ୱାମୀ ମତେ ଛାଡି ଦେଇଛି ବୋଲି ଲୋକ କହୁଛି, ସେଇଟା ମୁଁ ଜଣେଇ ଦେବାକୁ ଚାହୁଁଛି, ସେ ଗୋଟେ ହିଞ୍ଜଡା ବୋଲି ମୁଁ ଛାଡି ଦେଇ ଯିବା ପାଇଁ ଚାହୁଁଛି। ତାପରେ ସହମତ ଡିଭୋର୍ସ ଦିଆଯାଉ ଚାହୁଁଛି। ଯାହା କେସ୍
କେତେ ଦିନ ଶ୍ୱଶୁର ଘରେ କେତେ ଦିନ ରହିଛନ୍ତି?
ଶ୍ୱଶୁର ମ୍ୟାକ୍ସିମମ୍ 7-8 ଦିନ ସାର୍ ରହିଛି। ଅଷ୍ଟମଙ୍ଗଳ ଯେତେ ପର୍ଯ୍ୟନ୍ତ ହୁଏ 8 ଦିନ ଭଳିଆ ସାର୍ ରହିଛି।
ତାପରେ 7 ଦିନ ପରେ?
ତାପରେ 8 ଦିନ ପରେ ମୋ ମା ଡକାଡକି ହେଇଛି, ମୋ ମା ଘରକୁ ଯାଇଛି।
କୋଉଠି ରହିଲେ?
ଏ ପର୍ଯ୍ୟନ୍ତ 5 ବର୍ଷ ହେଲା।
ଅଦ୍ୟାବଧି 5 ବର୍ଷ ବିତିଗଲାଣି।
ଆଜ୍ଞା ମା ଘରେ ହିଁ ରହିଛି।
କଣ ସବୁ ପଦକ୍ଷେପ ନେଇଛନ୍ତି ଡିଭୋର୍ସ କେସ୍ ପାଇଁ ଆପଣଙ୍କ ତରଫରୁ?
ଡିଭୋର୍ସ କେସ୍ ପାଇଁ ମୁଁ ସାର୍ ଡିଭୋର୍ସ କେସ୍ ମୁଁ କେମିତି ନେମି ସାର୍? ଯଦି ମୁଁ ଗୋଟେ ଲେଡିଜ ଟେ ଡିଭୋର୍ସ କେସ୍ ନା ବର୍ତ୍ତମାନ ନେମି, ମତେ ଏକୁଟିଆ କରିବା ପାଇଁ ହବ 2 ବର୍ଷ ହବ, କୋର୍ଟର ଖର୍ଚ୍ଚ ଲାଗିବ, ଓକିଲ ଖର୍ଚ୍ଚ ନେବେ, ଗାଡି ଖର୍ଚ୍ଚ ହବ। ଆଜ୍ଞା ମୁଁ ଏତେ ଗରିବ ଝିଅଟେ, ବାହାଘର ତ ହେଲା ସବୁ କିଛି ବିକ୍ରି ହେଇକି ହେଇଗଲା, ମୁଁ ଏତେ ପଇସା ସାର୍ କୋଉଠୁ ଆଣିବି? ମୁଁ ଆଜୀବନ ସାର୍ ବସିମି, ବଞ୍ଚିଥିବା ପର୍ଯ୍ୟନ୍ତ ବସିମି। ଯୋଉଦିନ ସେ ମତେ ଏଠୁ କରିଦେବେ ଡିଭୋର୍ସ କାଗଜ, ମତେ ଲେଖାପଢା କରିକି ଧରେଇଦେବେ, ମୁଁ ସେଇଦିନ ଏବେ ଆମର ଉଠିକି ଯିମି। ମୋ ନାଁ କନକ ମୁଦୁଲି, ଘର ପିରାହାଟ ଅର୍ଜୁନ ପିନ୍ଧା।
ଝିଅ ଯୋଉ ସବୁ ଅଭିଯୋଗ ଦେଲା ସ୍ୱାମୀ ବିରୁଦ୍ଧରେ, କଣ କେତେ ଦୂର ସତ୍ୟତା ଅଛି?
ହଁ। ହଁ। ବା ସତ୍ୟ ତ ମୋ ବାହାଘର ବା ଭାରତ ମାତା ମନ୍ଦିରରେ ବା ବାହାଘର କଲେ। ମୁଁ ଫତେପୁର ବଡଗାଲ ତାର ପିଇସି ଘର, ଜୁଇର ପିଇସି ଘର, ସିଏ ହେଲା ମିଡିଏଟର ବା ନେଇ ଦେଇ ଭଲ ମନ୍ଦ କରି ସବୁ ବାହାଘର ହେଲା। ବାହାଘର ପରେ ବା 7 ଦିନ ଜୁଇ ଝିଅ ବୁଲିତେ ଗଲେ ଜାଗର ଦିନେ। ମୁଁ ବା କିଛି ଘର ନ କରି ବୁଢୀ ଲୋକ କେହି ନାହିଁ ମୋର, ହୋଟେଲରେ ଖିଆ ପିଆ କରେଇନି କୋଉଠି ଆମ ତିହିଡି ହୋଟେଲରେ ଖାଇ ପିଇ ତାକୁ ସେଇଠି ବୁଲି ଆସିନି, ବାଟି ବୁଟା ଦେନି, ସିଏ ଗଲେ। ତା ବାସି ଦିନେ 8 ଦିନ ଦିନେ ବା ମତେ ଡକେଇ, ମତେ ସେଇ ମିଡିଏଟର ମୋ ଘରକୁ ଯାଇ କବାଟ ଧକ୍କା ମାରି ମତେ ଆସି ଡକେଇ ଏଠି ଟେମ୍ପୁ କରେଇ ମତେ ୟାକୁ ତାକୁ 2 ଜଣ ବିଦା କରେଇଲା ମୋ ଘରକୁ। ଯଦି ୟାକୁ ଛାଡିବୁ ଜୀବନରୁ ମାରିଦେମୁ ତତେ, ତାକୁ ଧମକ ଦେଲେ ଜୀବନରୁ ମାରିଦେମୁ, ଆଉ ପତା ଗତା ପାଇବୁନି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.